ହେଇଛେ। ହରେ କୃଷ୍ଣ ହରେ ରାମ।
ଠିକ ଅଛି।
ବାବରେ, ଆଗେ ଟିକେ ଯିମା, ଆଗେ ଯିମା। ଆଗୋ ମା ମାନେ ଶୁଣୁଥିବ, ଆଗୋ ମା ମାନେ ଧୀର ଧୀର ଆର୍ ଶୁଣୁଥିବ ବସି। ବାବରେ, ମା ମାନେ ପୁଅ ଜିଉତିଆ କଥା, ମାଏ ଗୋ ପୁଅ ଜିଉତିଆ କଥା ଶାସ୍ତ୍ରେ ଯାହା ଅଛି। ମା ମାନେ ଧୀରେ ଧୀରେ ଶୁଣୁଥିବ ବସି। ଆର୍ ପୁଅ ଜିଉତିଆ କଥା ଶାସ୍ତ୍ରେ ଯାହା ଅଛି। ଆଜ୍ଞା ସତ୍ୟ ଯୁଗର ଯେ ବାଣୀ ଆର୍ ଶୁଣଥି ରଜନ। ଇଟା ସତ୍ୟ ଯୁଗର ଏ କଥା ଆଜ୍ଞା ଶୁଣଥି ରଜନ। ଆରେ ଭଗବତୀ ଗର୍ଭରୁ ଯେ, ଆଜ୍ଞା ହୋ ଭଗବତୀ ଗର୍ଭରୁ ଯେ ନୃସିଂହ ଜନମ। ବାବରେ, ସତ୍ୟ ଯୁଗରେ ଯେତେବେଳେ ଭଗବତୀ ବାବରେ ତାଙ୍କର ଆଗରୁ କିଛି ପୁତ୍ର ସନ୍ତାନ ନାଇଁ ହେଇଥିଲା। ବାବରେ, ଦିନେ ଭଗବତୀ କାଁ କଲେ? ବାବରେ, ଗୋଟେ ଯଜ୍ଞ ଆରମ୍ଭ କରିଥିଲେ। କେନ୍ ଯଜ୍ଞ ଜାଣିଛୁ ଆଜ୍ଞା? ପୁତ୍ରେଷ୍ଟି ଯଜ୍ଞ କରିଲେ ଭଗବତୀ ଜାନ। ଆଜ୍ଞା ହୋ ପୁତ୍ରେଷ୍ଟି ଯଜ୍ଞ କରିଲେ ଭଗବତୀ ଜାନ। ଆଜ୍ଞା ହୋ ତାଙ୍କ ଗର୍ଭ ଜନ୍ମ ହେଲେ ନିଜେ ସନ୍ତାନ। ବାବରେ, ଯେତେବେଳେ ସେ ଭଗବତୀ ବାବରେ ପୁତ୍ରେଷ୍ଟି ଯଜ୍ଞ କରିଥିଲେ, ତାଙ୍କର ଗର୍ଭରୁ ଦୁଇଟା ସନ୍ତାନ ଜନ୍ମ ହେଇଥିଲେ। କିଏ କିଏ ବାବରେ? ଶେଷ ଏବଂ ନୃସିଂହ। ତାରପରେ କାଣା ହେଲା ବାବରେ? ସେଇ ଶେଷ ମାନେ ଭଗବତୀ ଦିନେ ଚିନ୍ତା କଲେ, ଆଗୋ ଭଗବତୀ ଏକ ଦିନେ ଆର୍ ମନାସିଲେ ଜାନ। ଆଜ୍ଞା ହୋ ଭଗବତୀ ଏକ ଦିନେ ଆର୍ ମନାସିଲେ ଜାନ। ଆଜି ପୁତ୍ରକୁ ରକ୍ଷା କବଚ ବାନ୍ଧିବି ବଲିଣ। ଆଜ୍ଞା ହୋ ପୁତ୍ରକୁ ରକ୍ଷା କବଚ ବାନ୍ଧିବି ବଲିଣ। ବାବୁରେ, ଯେତେବେଳେ ସେ ମା ଭଗବତୀ ଦିନେ ଚିନ୍ତା କଲେ, ମା ମାନେ ଯଦି ଅଳିଅଳ ପୁତ୍ର ଗୋଟେ ସନ୍ତାନ ଜନ୍ମ କରିଛନ୍, ସେ ମା ମାନେ ଆଜି ଉପାସ କରିକି ରହିଛନ୍ ବାବୁରେ। ହେଁ, ଭଗବତୀ ଦିନେ ଚିନ୍ତା କଲେ, ଓହୋ ହୋ, ମୁଇଁ ଆଜି ମୋର ପୁତ୍ର ସନ୍ତାନ ଲାଗି ବାବୁରେ ଯେନ୍ଟା ଜଅଁତିଆ କହୁଛନ୍, ରକ୍ଷା କବଚ କହେସନ୍ ସେଟା, ମୋର ପୁଅ କେନ୍ତା କି ଦୀର୍ଘାୟୁ ଆୟୁଷ ହଉ ବୋଲସନ୍, ଆର୍ ମା ମାନେ ବାବୁରେ ଜିଉନ୍ତିଆ କରୁଛନ୍। ବୁଝିପାରୁଛୁ? ତାପରେ କାଣା କଲା? ଏ ମାତା ରାତ୍ରରେ ଉଠିଲ ମାତା। ବାବୁରେ ରାତ୍ରରୁ ଉଠିଲ ମାତା, ଆଜ୍ଞା ହୋ କିଛି ନ ଖାଇନ। ଆଗୋ ରାତ୍ରରୁ ଉଠିଲ ମାତା, କିଛି ନ ଖାଇନ। ତାର ଘର ଦ୍ୱାର ପ୍ରତିଷ୍ଠା ଯେ କଲା ଜାନ। ତାଙ୍କର ଘର ଦ୍ୱାର ପ୍ରତିଷ୍ଠା ଯେ ଆରେ କଲା ମାତା ବାବୁରେ, ସେ ରାତ୍ର 12 ବଜେ ଉଠିକିରି ମା ଉପାସ ରହିଥିଲା। ଆଜିକାଲି ମା ମାନେ କାଁ କରୁଛନ୍ ବାବୁରେ? ହେନ୍ତା ଉପାସ ରହିବାର କଥା।
ରାତିରେ ଅଧା ରାତିରେ ଉଠି ମା ତାଙ୍କର ଘର ପ୍ରତିଷ୍ଠା କରି ଛେଡ଼ା ରୁଣ୍ଡା କରିକି ବାବୁରେ ଆଜି ପୁତ୍ରକୁ ପରେ ସେ ରକ୍ଷା କବଚ ବାନ୍ଧିବେ।
ବେଶ ବେଶ।
ଆଜିକାଲି ମା ମାନେ କାଁ କରୁଛନ୍ କି ମା ମୁଇଁ ରାତି ସାରା ସୁନିଦ୍ରା ଆସେ ବୋଲିକିରି ନାଇଁ କେନେ ହେଲେ ଟିକେ ଶୁଇ ଦେ ଶୁନ ବର୍ଷା।
ହଁ ପିଲା।
ବାବୁରେ ଟୋଟାଲ ଖଟ ନାଇଁ ଛିବାର କଥା।
ହଁ ହଁ।
ବାବୁରେ ଟୋଟାଲ ମା ମାନେ ବାବୁରେ ତାଙ୍କର ଉପାସ କରି ବାବୁରେ ମନ କାଉଁରେ ଥାଇକି ରହିବାର କଥା।
ବେଶ ବେଶ।
ବାବୁରେ ଯେତେବେଳେ ମାତା ସେତେବେଳେ ଉପାସ କରିକି ରହିଛ କାଁ ହେଇଛି ବାବୁରେ ଆଜ୍ଞା ରାତ୍ର ସମୟରେ ମାତା, ଆଜ୍ଞା ହୋ ରାତ୍ର ସମୟରେ ମାତା ଆଜ୍ଞା ହୋ ଯଜ୍ଞକୁ ଆସିଲା।
ଓ।
ଆଜି ରକ୍ଷା କବଚ ବାନ୍ଧିବି ମନରେ ଧ୍ୟାଇଲା। ଦୁର୍ଗା ଦେବୀ ଯେ ଆଜ୍ଞା, ଆଜ୍ଞା ହୋ ଦୁର୍ଗା ଦେବୀ ଯେ ମାତା ମନେ ସେ ଧ୍ୟାଇଲା। ଷଷ୍ଠୀ ଦେବୀ ମାତାଙ୍କୁ ଯେ ଆରାଧନା କଲା। ବାବୁରେ ଯେତେବେଳେ ମା ଯାଇକିରି ବାବୁରେ ଯେନ୍ତା ମା ମାନେ ଜାଗର ଜାଲିକିନା ଯେ ରାତ ସାରା ବସିଥାନ୍, ସେ ଭଗବତୀ କାଁ କଲା, ସେ ରକ୍ଷା କବଚ ଧରିକି ଯାଇକିରି ମା ଗୋ ଦୁର୍ଗା ଦେବୀ।
ହଁ ପିଲା।
ବାବୁରେ ପୁରାଣ ଅନୁସାରେ ଦୁର୍ଗା ଦେବୀ ଏବଂ ଷଠି ରାଣୀ ଯୋଡ଼େ ପୂଜା ପାଏସନ୍।
ହଁ ପିଲା।
ଦୁର୍ଗା ମା ଷଠି ରାଣୀ କାଁ କରସନ୍ ବାବୁରେ, ମାନେ ପୁଅର କିଛି ଅମଙ୍ଗଳ ନାଇଁ ହବ ବୋଲିକିରି ମା ସବୁବେଳେ ପୁଅଙ୍କର ଉପରେ ମନସ୍କାମନା ପୂର୍ଣ୍ଣ କରି ମା ତାଙ୍କ ଠାକରେ ବୈଶ୍ୟ ହେଇଯାସନ୍।
ହଁ ହଁ।
ଦୁର୍ଗା ଦେବୀ କାଁ କରସନ୍ ବାବୁରେ, କୌଣସି ବିପଦ ଆପଦରେ ନାଇଁ ପଡବା ବୋଲିକିରି ବାବୁରେ ସବୁବେଳେ ଦୁର୍ଗା ଦେବୀ ତାଙ୍କୁ ଆଶୀର୍ବାଦ କରିଥିସନ୍।
ବେଶ ବେଶ।
ଏନ୍ତା କରି ଯେତେବେଳେ ମା ବାବୁରେ ସେ ରାତ୍ର ସାରା ଯଜ୍ଞରେ ବସିଛେ ଆଜ୍ଞା, ସକାଳରୁ ଉଠି ମାତା ଆଜ୍ଞା ହୋ ସକାଳରୁ ଉଠି ମାତା ସେ କବଚ ଧରିଣ ଆଗ ପୁତ୍ରକୁ ଯେ ଛାଡ଼ିଦେଲା। ବାବୁରେ ପୁତ୍ରକୁ ଯେ ଛାଡ଼ିଦେଲି ବାନ୍ଧିଲା ପୁଣ। ବାବୁରେ ପୁତ୍ରକୁ ଜାଣିଣ ମାତା ବାନ୍ଧିଲା ପୁଣ। ଯେନ୍ଟା ଚନାଗିରି ଯେ ବର୍ଷା ସକାଳରୁ ମା କାଁ କଲା, ସେ ଯଜ୍ଞ କୁଣ୍ଡରୁ ବାବୁରେ ସେ ରକ୍ଷା କବଚ ଆଣି ନିଜର ପୁତ୍ରକୁ ଏନ୍ତା କି ଝାଡ଼ି ଦେଲା, ମାନେ ସାତ ଥର ଉତରେଇ ଦଉଛନ୍। ତାରପରେ ପୁତ୍ରକୁ ବାନ୍ଧିଥିଲା। ହେଲେ କିଏ କରିଥିଲେ ବୋଲେ ଆଜ୍ଞା ପଚାରିଥିଲେ ବାବୁରେ ସତ୍ୟ ଯୁଗେ ଭଗବତୀ, ଆଜ୍ଞା ହୋ ସତ୍ୟ ଯୁଗେ ଭଗବତୀ ପୁତ୍ର ଯଜ୍ଞ କଲା। ଆଜ୍ଞା ହୋ ସତ୍ୟ ଯୁଗେ ଭଗବତୀ ପୁତ୍ର ଯଜ୍ଞ କଲା। ଆଜ୍ଞା ହୋ ତ୍ରେତୟାରେ କୌଶଲ୍ୟା, ଆଜ୍ଞା ହୋ ତ୍ରେତୟାରେ କୌଶଲ୍ୟା କଲା। ଆଜ୍ଞା ହୋ ଦ୍ୱାପରରେ ଯଶୋଦା, ଆଜ୍ଞା ହୋ ଦ୍ୱାପରରେ ଆଜ୍ଞା ହୋ କଳି ଯୁଗେ ମା ମାନେ, ଏ ମା ମାନେ ପୁତ୍ର କଲା। ଆଜ୍ଞା ପଚାରିଥିଲେ କିଏ ମାନେ ପୁତ୍ର ଯଜ୍ଞ କରିଥିଲେ ବାବରେ, ଏଇ ଜନ୍ତିଆ କିଏ କରିଥିଲେ ବୋଲେ ସତ୍ୟ ଯୁଗରେ ଭଗବତୀ କରିଥିଲେ।
ନାଇଁ ସାର୍, ଡାକି ଦଉଛି ବାବୁ। ତ୍ରେତୟାରେ କୌଶଲ୍ୟା କରିଥିଲେ, ଦ୍ୱାପରରେ ଯଶୋଦା ପାଳିଲେ, କଳି ଯୁଗରେ ମା ମାନେ ବହୁତ ଆଗେ ମାନୁଛନ୍ ବାବୁ।